ସର୍ବେ ସିଦ୍ଧା ବ୍ରହ୍ମନାଦ। ଓ।
ଶାନ୍ତି ଶାନ୍ତି ଶାନ୍ତି।
ସ୍ୱସ୍ତ।
ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ବର୍ତ୍ତମାନ ଦେଖିବା ତୁମେ କରିପାରୁଛ ନା ନାହିଁ। ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପୂର୍ବ ପାଠ ଆଲୋଚନା କରିଦେବା। ବାସ୍, ଦେଖାଯାଉଛି ସ୍କ୍ରିନ୍ ସମସ୍ତଙ୍କୁ?
ଆଜ୍ଞା ଗୁରୁଜୀ।
ବର୍ତ୍ତମାନ ଆମେ ଏଇ ଯେତିକି ଶବ୍ଦ ରୂପ ରହିଛି, କେହି ବହି ଦେଖିବନି, କେହି ଖାତା ଦେଖିବନି, ବହି ଯାହା ଦେଖିପାରିବ, ଖାତା ଯେଉଁଠି ଲେଖିଛ ସେଠି ଦେଖିବ ନାହିଁ, ଅନେଷ୍ଟଲି କହୁଛି ହେଲା। ଫାଷ୍ଟ ହେଉଛି ଆମର କ'ଣ ରହିଛି? ପ୍ରତ୍ୟାଦେଶ। ପ୍ରତ୍ୟାଦେଶ କହିଲେ କ'ଣ ବୁଝ? ଯିଏ କହିବ ନିଜର ନାଁ କୁହ ଏବଂ କୁହ କହିବ, ମୁଁ ଜାଣିବି ଯେ ଏଇ କହିଲା ବୋଲି।
ପ୍ରତ୍ୟାଖ୍ୟାନ ବା ନିରାକରଣ। ସ୍ନେହା ସୁଜାତା ଖଟୁଆ।
ହଁ, ପ୍ରତ୍ୟାଦେଶ ନିରାକରଣ।
ପ୍ରତ୍ୟାଖ୍ୟାନ ବା ନିରାକରଣ।
ଆଚ୍ଛା, ତାପରେ ଆମର ଆସିଲା ଦ୍ୱିତୀୟରେ ଆସିଲା ମୁଁ ଯାହାକୁ ପଚାରିବି ସେ କହିବ ହେଲା। ତାପରେ ଆସିଲା ସଂସ୍ମୃତ୍ୟ। ଆକାଶ, ଆକାଶ ବିଶ୍ୱାଳ ନାହିଁ? ଆକାଶ, ଆଦିତ୍ୟ, ଆଦିତ୍ୟ ଶୁଭା ଯାଉଛି? ଆଦିତ୍ୟ ବି ନାହିଁ। ଅମ୍ଳାନ, କେହି ନାହାନ୍ତି କିରେ ଆଜି? ଆଚ୍ଛା, ବିଜେତା କହ। ଦେଖାଉଛି ସ୍କ୍ରିନରେ ଦେଖେ।
ଗୁରୁଜୀ।
ହଁ।
ଗୁରୁଜୀ, ୟା ପୂର୍ବରୁ କଣ ପଢିଲେ ଟିକେ କହିବେ? ମୁଁ ନେଟୱାର୍କ ଇସ୍ୟୁ ଯୋଗୁ ଜଏନ୍ ହେଇପାରୁନଥିଲି।
ତୁ କ'ଣ ପଛରେ ଜଏନ୍ ହେଲୁ କି? କିଛି ପଢ଼ା ହେଇନି, ପଢ଼ା ହେଇନି।
ଆଜ୍ଞା ଗୁରୁଜୀ, ଜଏନ୍ ହଉନଥିଲା।
ତମକୁ ପ୍ରଶ୍ନ ଟ୍ୟାସ୍କ ଦିଆହେଇଛି ଯୋଉ ସ୍କ୍ରିନରେ ଦେଖାଯାଉଛି ତୋତେ? ସ୍କ୍ରିନରେ ଦେଖାଯାଉଛି ପ୍ରଶ୍ନ?
ଆଜ୍ଞା।
ହଁ, ସେଇଗୁଡ଼ା ପଚରା ହେଉଛି ତାର ଅର୍ଥ। ଯେଉଁମାନେ ଅନେଷ୍ଟଲି ନ ଦେଖିକି ତାର ଅର୍ଥ କହିବ।
ଆଜ୍ଞା ଗୁରୁଜୀ।
ସଂସ୍ମୃତ୍ୟ ପଚରା ହେଲା ବିଜେତା ଦେବଯାନୀକୁ। ସଂସ୍ମୃତ୍ୟ ଇତି ଶବ୍ଦ।
ଗୁରୁଜୀ, ୟା ପୂର୍ବରୁ କିଛି ପଚରା ହେଇନି?
ନା, ଆ ପୂର୍ବରୁ ପ୍ରତ୍ୟାଦେଶ ପଚରା ହେଇଥିଲା।
ଆଜ୍ଞା।
ତାପରେ ସଂସ୍ମୃତ୍ୟ ବିଜେତା କହ। ଆସିବନି? ପାଠ ପଢୁଛୁ ନା କ'ଣ ପଢୁଛୁ? ବିରାଜ, ପଢୁଛୁ, ଆସୁନି କ'ଣ ପାଇଁ? ବିରାଜ, ବିଶ୍ୱଶ୍ରୀ।
ଆଜ୍ଞା ଗୁରୁଜୀ।
ହଁ, କହ।
ଗୁରୁଜୀ, ସ୍ମରଣ କରିବା, ମନେ ପକାଇ।
ନିଜେ କହି ଦେଖିକି କହିଛୁ ନା ନିଜେ କହିଛୁ? ଅନେଷ୍ଟଲି କହିଲୁ।
ନାଇଁ ଗୁରୁଜୀ, ଅନେଷ୍ଟଲି ମୁଁ ନିଜେ କହିଲି।
ନିଜେ କହିଛୁ?
ଦେଖିନି।
ଠିକ ଅଛି ତାହେଲେ।
ଗୁରୁଜୀ, ମୁଁ କହିବି?
ହୁଁ।
ପୁଣ୍ୟକୀର୍ତ୍ତି ପାଇଁ।
ପୁଣ୍ୟକୀର୍ତ୍ତି ମାନେ ଅନୁଜ କ'ଣ?
ଗୁରୁଜୀ, ପୁଣ୍ୟ କୀର୍ତ୍ତି।
ପୁଣ୍ୟ କୀର୍ତ୍ତି, ପୁଣ୍ୟବନ୍ତ ମାନେ ବା ପୁଣ୍ୟରେ କୀର୍ତ୍ତି ଯାହାର ପୁଣ୍ୟବନ୍ତ ସେଇମାନେ। ପୁଣ୍ୟକୀର୍ତ୍ତି କାହାକୁ ପୂଜା କରୁଥିଲେ?
ଲୋକ।
ପୁଣ୍ୟାତ୍ମା।
ପୁଣ୍ୟାତ୍ମା କାହାକୁ ପୂଜା କରୁଥିଲେ ପୁଣ୍ୟାତ୍ମା ମାନେ?
କପୋତ। ହଁ, ସେ କପୋତକୁ।
କପୋତକୁ ପୂଜା କରୁଥିଲେ। ଆଚ୍ଛା, ପ୍ରାୟ ମୁଁ ଦେଖୁଛି ତୁମେମାନେ 5-6 ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଜମା ପଢ଼ୁନ। ଯେମିତି କହିଲି ସମସ୍ତେ ସ୍କ୍ରିନ୍ ମାନେ ଲେଫ୍ଟ ହେଇଗଲ। ଯେଉଁମାନେ ଠିକ୍ ଯାହାକୁ ପାଠ ଆସୁଛି ସେଇମାନେ କେବଳ ରହିଲ, ଅନ୍ୟମାନେ ସମସ୍ତେ ଲେଫ୍ଟ ହେଇଗଲେ। ଦେଖ ସମସ୍ତେ।
ଗୁରୁଜୀ।
ହଁ।
ଗୁରୁଜୀ, ଆପଣ ଟିଚମେଣ୍ଟରେ କ୍ଲାସ ନେଇକି ଆପଣ ହଉଛି ସବୁବେଳେ ଟେଷ୍ଟ କି ଆସାଇନମେଣ୍ଟ ସବମିଟ କରିବା ପାଇଁ ଦିଅନ୍ତୁ, ଭଲ।
ଟିଚମେଣ୍ଟରେ ହେଲାଣି ତମର ସବୁ?
ଆଜ୍ଞା ଗୁରୁଜୀ, ସବୁ ଯାକ କ୍ଲାସ ଟିଚମେଣ୍ଟରେ ହିଁ ହଉଛି।
ଆଜ୍ଞା ଗୁରୁଜୀ। ଗୁରୁଜୀ, ଗୁରୁଜୀ, ଟିଚମେଣ୍ଟରେ ବହୁତ ପ୍ରୋବ୍ଲେମ ହଉଛି।
ନାଇଁ, ଟିଚମିଣ୍ଟରେ ତ ଆମେ ସମର କୋର୍ସ କ୍ଲାସ୍ ନେଲୁ, କିନ୍ତୁ ତମ ସେକେଣ୍ଡ ଇୟର ପିଲାଙ୍କର ଟିଚମିଣ୍ଟରେ କ୍ଲାସ୍ ହେଲାଣି କି ଷ୍ଟାର୍ଟ?
ଆପଣ କେବଳ ହିଁ ଜୁମ୍ ରେ କରୁଛନ୍ତି କ୍ଲାସ।
ଆଜ୍ଞା ଗୁରୁଜୀ, ସବୁ
ଆଜ୍ଞା।
ଆଜ୍ଞା ଗୁରୁଜୀ, ସବୁ ଯାକ କ୍ଲାସ ଟିଚମେଣ୍ଟରେ ହିଁ ହଉଛି।
କ୍ଲାସ।
ଆଚ୍ଛା, ତାହେଲେ ମୋତେ କାହିଁ ଗୁରୁଜୀ କହିନାହାନ୍ତି ଯେ ବନେଇବା ପାଇଁ ଇଏ। ସବୁ କ୍ଲାସ୍ ଟିଚମିଣ୍ଟରେ ହେଉଛି, କେବଳ ମୁଁ ଜୁମ୍ରେ କରୁଛି?
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ।
ଓହୋ, ମୁଁ ଜାଣିନି ଆଉ। ମୋର ମୁଁ
ଗୁରୁଜୀ, ଟିଚମେଣ୍ଟରେ ବହୁତ ସାରା ଭଲ ଫ୍ୟାସିଲିଟି ଅଛି, ଆପଣ ଆସାଇନମେଣ୍ଟ କି କିଛି ସବମିଟ କରିପାରିବେ।
ହଁ, ମୁଁ ଟିଚମିଣ୍ଟ ତ କରୁଛି, ମୁଁ ଟିଚମିଣ୍ଟ ଆପ୍ଲିକେସନ୍ କରୁଛି ସମର କୋର୍ସ ପାଇଁ। ମୁଁ ଟିଚମିଣ୍ଟର ଟ୍ରେନିଂ ଦେଉଛି ପିଲାଙ୍କୁ ସମର କୋର୍ସର, ମୁଁ ଜାଣିନି ନା। ଟିଚମିଣ୍ଟର ମୁଁ ତା ପିଲାଙ୍କୁ ଟ୍ରେନିଂ ଦେଉଛି, ମୋତେ ଟ୍ରେନିଂ ଦାୟିତ୍ୱରେ ରଖାହେଇଛି ଟିଚମିଣ୍ଟର। ମୁଁ କହିଲି, ମୁଁ ଭାବୁଛି କି ସେକେଣ୍ଡ ଇୟରରେ ଷ୍ଟାର୍ଟ ହେଇନି ଟିଚମିଣ୍ଟର। ଗୁରୁଜୀ ତୁମକୁ ID ପଠାଇ ସାରିଲେଣି, ମୋ ID?
ନା।
ନା ଗୁରୁଜୀ।
ଆଉ ତାହେଲେ
ହଁ ଗୁରୁଜୀ, ଆପଣଙ୍କ ଆଇଡି ପାଇନି।
ସେଇଟା ଗୁରୁଜୀ ଆପଣ ପଠେଇବେ ନା?
ନାଇଁ, ମୁଁ ଗୁରୁଜୀଙ୍କୁ ପଠାଇ ଦେଇଥିଲି। ସେ କହିଲେ ଯେ ମୁଁ ପଠେଇଲେ ସମସ୍ତଙ୍କୁ ତାଙ୍କର ଗୋଟେ PDF ବନେଇକି ସମସ୍ତଙ୍କୁ ପଠେଇ ଦେଇଥାନ୍ତେ, ସବୁ ତା ଦେହରେ ସବୁ ସବଜେକ୍ଟର ଥିବ, ସମସ୍ତଙ୍କୁ ପଠେଇ ଦେଇଥାନ୍ତେ, ତାପରେ ତ ଲାଷ୍ଟ ଆମକୁ କହିଥାନ୍ତେ କରିବା ପାଇଁ। କିନ୍ତୁ ଷ୍ଟାର୍ଟ ହେଲାଣି ବୋଲି ମୁଁ ଜାଣିନି। ମୁଁ ଭାବୁଛି ବୋଧେ ଷ୍ଟାର୍ଟ ହେଇନି ତୁମର ଟିଚମିଣ୍ଟରେ। ଆଚ୍ଛା ହଉ, ତାହେଲେ ଆର ଗୁରୁବାରଠୁ ଟିଚମିଣ୍ଟରେ ଆପ୍ଲିକେସନରେ କରିବା ଆମେ। ଟିଚମିଣ୍ଟରେ ପ୍ରୋବ୍ଲେମ୍ କ'ଣ ହେଉଛି, କିଏ ଗୋଟେ କହୁଥିଲା? ବିଶ୍ୱଶ୍ରୀ ନା କିଏ?
ଗୁରୁଜୀ, ଟିଚମେଣ୍ଟରେ ବହୁତ କଟୁଛି ଖାଲି।
ଟିଚମିଣ୍ଟରେ ଟିକେ ନେଟୱାର୍କ ଭଲ ନ ରହିଲେ କଟିଯିବ, ବୁଝିଲୁ?
ଆଜ୍ଞା ଗୁରୁଜୀ, ଆଉ ଯଦି ଆପଣ
ହୁଁ।
ଆଜ୍ଞା ଗୁରୁଜୀ, କଟି ଯାଉଛି।
ଜଏନ କରିବା ପାଇଁ ଯିବେ ଗୁରୁଜୀ, ଆପଣ ବି କଟିଯିବେ।
ହଁ, ଟିଚମିଣ୍ଟରେ ଟିକେ ଫୁଲି ନେଟୱାର୍କ ଦରକାର, ଟିକେ MB zoom ଠାରୁ ଅଧିକ ଖର୍ଚ୍ଚ ହେଉଛି, କିନ୍ତୁ ତା ଦେହରେ ଏତିକି ଫେସିଲିଟି ଭଲ ଅଛି, ଆମକୁ ଆଟେଣ୍ଡାନ୍ସ ପକାଇବାକୁ ପଡ଼ିବନି ଏବଂ ଦୁଇରେ ତା ଦେହରେ ଆସାଇନମେଣ୍ଟ ସବମିସନ୍ କରିହେବ, ତା ଦେହରେ ସବୁ କିଛି କରିହେବ, ତା ଦେହରେ ବହୁତ ଅଛି। ମୁଁ ତାର ଗୋଟେ ଭିଡ଼ିଓ ବନେଇଯିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖିଦେବ, ହେଲା। ଯଦି ଜାଣିନଥିବ କି ୟୁଜ୍, how to use, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରଞ୍ଜନ ଦାସକୁ ଯାଇକି ଦେଖିଦେବ। ମୁଁ ଗୋଟେ ୟୁଟ୍ୟୁବ୍ ବନେଇଛି ଟିଚମିଣ୍ଟ ଏଇ ସମର କୋର୍ସ ପିଲାଙ୍କ ପାଇଁ, ହେଲା। ସମର କୋର୍ସ ପିଲାମାନଙ୍କ ପାଇଁ ଗୋଟେ ୟୁଟ୍ୟୁବରେ ବନେଇଥିଲି। ଆଚ୍ଛା ହଉ, ଆମେ ଏବେ ଅନୁଶୀଳନୀ କରିବା। ସମସ୍ତଙ୍କ ପାଖରେ ବହି ଅଛି?
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ।
ଆଜ୍ଞା।
ଆଜ୍ଞା ଗୁରୁଜୀ।
ସ୍କ୍ରିନ୍ ଦେଖାଯାଉଛି ସମସ୍ତଙ୍କୁ?
ଆଜ୍ଞା ଗୁରୁଜୀ। ଆଜ୍ଞା।
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ।
ଦେଖ ସମସ୍ତେ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଲା ନା, କଦାଚିତ ଏକଃ ଶକୁନି ଲୁବ୍ଧକଃ ଡ୍ୟାସ୍ ପ୍ରତିବସତି ସ୍ମ, ଘନାରଣ୍ୟେ ନଗରେ ଗ୍ରାମେ। ତାର ଅର୍ଥ କ'ଣ?
ଘନାରଣ୍ୟ।
ଘନାରଣ୍ୟେ।
ଘନାରଣ୍ୟ, ଘନାରଣ୍ୟ।
ଘନାରଣ୍ୟେ। କଦାଚିତ ଏକ ଶକୁନି ଲୁବ୍ଧକ କୋଉଠି ବସବାସ କରୁଥିଲା ନା ଘୋର ଅରଣ୍ୟରେ ବସବାସ କରୁଥିଲା, ଘନାରଣ୍ୟେ।
ଘନ ଅରଣ୍ୟରେ।
ସ ଅତ୍ୟନ୍ତମ ଡ୍ୟାସ୍ ପାପଶ୍ଚ।
ବୃକ୍ଷଃ ପାପଶ୍ଚ।
ବୃକ୍ଷ।
ବୃକ୍ଷଃ।
ସହ ଅତ୍ୟନ୍ତ, ତା ଅର୍ଥ କ'ଣ? ରୁକ୍ଷ ଅର୍ଥ କ'ଣ?
କ୍ରୂର।
କ୍ରୂର, ନିଷ୍ଠୁର ବା କ୍ରୂର।
ନିଷ୍ଠୁର।
ସେ ଅତ୍ୟନ୍ତ ପାପୀ ଏବଂ କ'ଣ ଥିଲା?
ନିଷ୍ଠୁର।
ନିଷ୍ଠୁର ବା ରୁକ୍ଷ ଥିଲା। ଏଠି କ୍ରୂର ବି ଅଛି, ରୁକ୍ଷ ବି, ନିଷ୍ଠୁର ଅଛି, ତିନିଟାଙ୍କ ଅଛି। ଆମେ ରୁକ୍ଷ କାହିଁକି ମାଇଲେ ନା ବିଷୟଗତ ଅନୁସାରେ ତିନିଟାଙ୍କର ଆନ୍ସର, ବିଷୟଗତ ଅନୁସାରେ ତିନିଟାଙ୍କ ଅର୍ଥ ସମାନ, କିନ୍ତୁ ବିଷୟରେ ଦେଇଛି ଯେ ସ ଅତ୍ୟନ୍ତମ ରୁକ୍ଷ ପାପଶ୍ଚ ଆସିତ।
ଏଟା ବୁକ୍ ରେ ଦେଇଛି।
ତାପରେ 3 ନମ୍ବର, ତସ୍ୟ ଡ୍ୟାସ୍ ନ କଶ୍ଚିତ୍ ତସ୍ୟ ସୁହୃତ୍ ନ କଶ୍ଚିତ୍ ତସ୍ୟ ସମ୍ବନ୍ଧୀ ଚ। ଅର୍ଥ କ'ଣ?
ପାପ ହେତୁ।
ପାପ ହେତୋଃ।
ପାପ ହେତୁ।
ପାପ ହେତୁ। ତା ଅର୍ଥ କ'ଣ? ତାହାର ପାପ ହେତୁରୁ, ଯେଉଁମାନେ ଭଲସେ ପଢ଼ିନଥିବ ଗଦ୍ୟ, ଏଇ କୋଶ୍ଚେନରୁ ବି ସେ ପଢ଼ିପାରିବେ।
ପାପ ହେତୁ ନିଷ୍ଠୁର କାର୍ଯ୍ୟ।
ଯେଉଁମାନେ ଭଲସେ ପଢ଼ିନଥିବ ଏଇଠି ବି ପଢ଼ିପାରିବେ। ତାହାର ମାନେ କାହାର? ବ୍ୟାଧର ପାପ ହେତୁରୁ, ସେ ଯେଉଁ ଏଇ ପାପ କର୍ମ କରୁଥିଲା, ପକ୍ଷୀମାନଙ୍କୁ ମାରୁଥିଲା, ସେଇ ପାପ ହେତୁରୁ ବା ପାପ କାରଣରୁ ତାହାର କୌଣସି ସୁହୃତ୍, ସୁହୃତ୍ ମାନେ କ'ଣ?
ଭଲ।
ବନ୍ଧୁବାନ୍ଧବ ବା ସମ୍ପର୍କୀୟ।
ବନ୍ଧୁବାନ୍ଧବ ଏବଂ ତାର ସମ୍ବନ୍ଧୀ କୌଣସି ନଥିଲେ। ହେଲା। ତାପରେ 4 ନମ୍ବର, ସ ଡ୍ୟାସ୍ ହତ୍ୱା ତେଷାಂ ବିକ୍ରୟಂ କରୋତି।
ପତଙ୍ଗା।
ପତଙ୍ଗାନ୍।
ପତଙ୍ଗାନ୍ ଇତି ଶବ୍ଦସ୍ୟ କୋ ଅର୍ଥ?
ପକ୍ଷୀ।
ପତଙ୍ଗ ମାନଙ୍କୁ।
ପକ୍ଷୀ ଗୁଡ଼ିକୁ।
ପକ୍ଷୀ। ସେ ପତଙ୍ଗ ଗୁଡ଼ିକୁ ହତ୍ୟା କରି ତେଷାಂ ବିକ୍ରୟಂ କରୋତି। ହତ୍ୱା ଇତି ଶବ୍ଦସ୍ୟ କୋ ପ୍ରତ୍ୟୟ?
ତ୍ୱା।
ତ୍ୱାଚ୍ ପ୍ରତ୍ୟୟ।
ତ୍ୱାଚ୍।
ତ୍ୱାଚ୍ ପ୍ରତ୍ୟୟ।
ହତ୍ୱାରେ ତ୍ୱାଚ୍ ପ୍ରତ୍ୟୟ। ତ୍ୱାଚ୍ ପ୍ରତ୍ୟୟଟା ସମାପିକା କ୍ରିୟା, ସମାପିକା ପ୍ରତ୍ୟୟ ନା ଅସମାପିକା ପ୍ରତ୍ୟୟ?
ଅସମାପିକା।
ଅସମାପିକା ପ୍ରତ୍ୟୟ।
ଅସମାପିକା ପ୍ରତ୍ୟୟ।
ଅସମାପିକା।
Very good. 5 number, ଏବଂ ଡ୍ୟାସ୍ ତସ୍ୟ କଦାପି ଜୀବେ ଦୟା ନାଭବତ୍ ନ ଚ ଧର୍ମବୁଦ୍ଧି ସମୁଦିତା। କିଏ କହିବ?
ବିମୂଢ଼ସ୍ୟ।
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 ବିମୂଢ଼ ଅର୍ଥ କ'ଣ? ମୂର୍ଖ।
ମୂର୍ଖର।
ମୂର୍ଖ।
ନିଷ୍ଠୁର କାର୍ଯ୍ୟ।
ମୂର୍ଖ।
ମୂର୍ଖ ହେଲା। ସେ କହୁଛି ସେ ମୂର୍ଖର, ସେ ଏତେ ନିଷ୍ଠୁର ଥିଲା ଯେ ମୂର୍ଖ ହେଇଯାଇଥିଲା, ତାହାର କଦାପି ଜୀବମାନଙ୍କ ପ୍ରତି ଦୟା ନଥିଲା ଏବଂ ସେ ଧର୍ମ ବୁଦ୍ଧି ଆଚରଣ କରିବା ପାଇଁ କେତେବେଳେ ବି ତାର ଉଦୟ ହେଉନଥିଲା। ମାନେ ତା ମନରେ କେତେବେଳେ, ସମୁଦିତା ଶବ୍ଦର ଅର୍ଥ କ'ଣ ନା ଉଦୟ ହେବା, ତା ମନରେ କେବେ ବି ଧର୍ମ ବୁଦ୍ଧି ବିଷୟରେ ଉଦୟ ହେଉନଥିଲା। ତାପରେ 6 ନମ୍ବର, ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଡ୍ୟାସ୍ ନାଭବତ୍ ନ ଚ ଧର୍ମବୁଦ୍ଧି ସମୁଦିତା।
ଦୟା। ଦୟା।
ଦୟା।
ଏଇଟା ଉପର କ୍ୱେଶ୍ଚନରେ ରହିଯାଇଛି, ଜୀବେ ଦୟା।
ଦୟା।
ତାପରେ ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନାଭବତ୍ ନ ଚ ଡ୍ୟାସ୍ ସମୁଦିତା। ସେଇ
ଧର୍ମ ବୃଦ୍ଧି।
ଧର୍ମବୁଦ୍ଧି।
ତିନିଟାଙ୍କ କ୍ୱେଶ୍ଚନ ସେଇଆକୁ ଓଲଟ ପାଲଟ କରିକି ଦେଇଛି। ତାପରେ ଏକଦା ସ ଡ୍ୟାସ୍ ବ୍ୟାଧଃ ଏକାಂ କପୋତିಂ ଧୃତ୍ୱା ପିଞ୍ଜରାବଦ୍ଧାಂ କୃତ୍ୱା ସ୍ଥାପୟାମାସ।
ନିଷ୍ଠୁରଃ।
ନିଷ୍ଠୁର।
ନିଷ୍ଠୁରଃ।
ନିଷ୍ଠୁରଃ। ଏଠି କପଟି ବି ଅଛି, ପାପି ବି ଅଛି, ସବୁ ସେଇ ବ୍ୟାଧଟା ସବୁ ପାପି ମଧ୍ୟ ଥିଲା, କପଟି ବି ଥିଲା, ନିଷ୍ଠୁର ଥିଲା। କିନ୍ତୁ ନିଷ୍ଠୁର କାହିଁକି ହେଲା? କାହିଁକିନା ଆମ ବିଷୟରେ
ବହିରେ ଦେଇଛି ସଂକେତ।
ବୁକରେ ଅଛି।
ବହିରେ ନିଷ୍ଠୁର ହିଁ ଦେଇଛି।
ବୁକରେ ଦେଇଛି ଏଇ ୱାର୍ଡ ଟା।
ସେ କହୁଛି ଏକଦା ସ ନିଷ୍ଠୁର ବ୍ୟାଧଃ। ଏଇଠି ବ୍ୟାଧ ଶବ୍ଦର ନିଷ୍ଠୁର କ'ଣ ଏଠି କିଏ କହିପାରିବ? କ'ଣ ହେଇଛି?
ବିଶେଷଣ।
ବିଶେଷଣ।
ବିଶେଷଣ। ବିଶେଷଣ କାହାକୁ କୁହାଯାଏ ଟିକେ ଆଲୋଚନା କରିଦେବା, ଟିକେ କୁହ।
ଯେ ବିଶେଷ୍ୟକୁ ବିଶେଷିତ କରେ,
ବିଶେଷ୍ୟ ବିଷୟରେ କିଛି ଅଧିକା ଡାଟା କି ଇନଫର୍ମେସନ ଦିଏ ତାକୁ।
ବିଶ୍ଳେଷିତ କରେ। କେମିତି ବିଶ୍ଳେଷିତ କରେ? ଗୁଣ ଏବଂ
ତା ବିଷୟରେ ଅଧିକ ସୂଚନା ଦିଏ।
ତା ଭିତରେ କିଛି ଅଧିକା ଇନଫର୍ମେସନ ଦିଏ କି
ଗୁଣ।
ହଁ, ଗୁଣ ଏବଂ ପରିମାଣ, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି।
ଅଧିକା।
ଆମେ ପଢ଼ିଛନ୍ତି ଆଡ଼ଜେକ୍ଟିଭ କାହାକୁ କୁହାଯାଏ? ନାଉନର ଯିଏ କ୍ୱାଲିଟି ଏବଂ କ୍ୱାଣ୍ଟିଟିକୁ ଡିରାଇଭ୍ଡ କରେ ତାହାକୁ ଆମେ ଆଡ଼ଜେକ୍ଟିଭ ବୋଲି କୁହନ୍ତି। ସେଇଟା ସଂସ୍କୃତରେ କି ଗୋଟେ ଗୁଣ, ଗୋଟେ ବିଶେଷ୍ୟ ପଦକୁ ଯିଏ ଗୁଣ ଏବଂ ପରିମାଣ ମାଧ୍ୟମରେ ଅଧିକ ବିଶ୍ଳେଷିତ କରିଥାଏ ତାହାକୁ ଆମେ ବିଶେଷଣ ମଧ୍ୟ କୁହାଥାଏ। ଯେମିତିକି କପେ ଚା, ଚାଟା ହେଉଛି ବିଶେଷ୍ୟ, କପେ ଆମେ ତାର ପରିମାଣବାଚକ ବିଶେଷଣ। ଆଉ ଗୁଣ କ'ଣ? ବାଳିକା, ସୁନ୍ଦରୀ ବାଳିକା।
କ୍ୱାଣ୍ଟିଟେଟିଭ।
ହେଲା, ସେଇଭଳି ଭାବରେ ଏଠି ହେଇଛି କାହାର? ତାହେଲେ ଏଇଠି କ'ଣ ହେଇଛି? ଗୁଣବାଚକ ନା ପରିମାଣବାଚକ?
ଗୁଣବାଚକ।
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 ପରିମାଣ।
କିଏ କହୁଛି ପରିମାଣ? ପରିମାଣ କେମିତି ହବ? ପରିମାଣ ପାଇଁ 1, 2, 3 କିଲେ, 2 କିଲେ, 3 କିଲେ, 4 ଲିଟର, 5 ଲିଟର, ଏଗୁଡ଼ା ସବୁ ପରିମାଣ। ଏଇଟା ଯେହେତୁ ଗୁଣ ହେଇଛି, ନିଷ୍ଠୁର ଗୋଟେ ତାର ଗୁଣ। ବ୍ୟାଧ ନିଷ୍ଠୁର କି ଭଲ ଆମେ କେମିତି ଜାଣିଲେ? ତା ଗୁଣରୁ ଜାଣିଲେ। ତେଣୁକରି ଏକଦା ସହ ନିଷ୍ଠୁର ବ୍ୟାଧ ଏକାಂ କପୋତିಂ ଧୃତ୍ୱା ପିଞ୍ଜରାବଦ୍ଧಂ କୃତ୍ୱା ସ୍ଥାପୟାମାସ। ତାପରେ 9 ନମ୍ବର, ତଦା ତସ୍ମିନ୍ ବନେ ଡ୍ୟାସ୍ ଅଭବତ୍।
ବାତ ସମ୍ଭ୍ରମ।
ବାତ ସମ୍ଭ୍ରମ।
ବାତ ସମ୍ଭ୍ରମ।
ବାତ, ତା ଅର୍ଥ କ'ଣ? ବାତ ସମ୍ଭ୍ରମ ଅର୍ଥ
ବାତ୍ୟା।
ବାତ୍ୟା ହେବା, ଘୂର୍ଣ୍ଣି ବାତ୍ୟା ହେବା।
ବାତ୍ୟା। ବାତ୍ୟା।
ତାର ଅର୍ଥ ବୃଷ୍ଟି ବି ଅଛି, ବୃଷ୍ଟି ବି ଠିକ୍ ହେବ, ଝଞ୍ଝାବାତ ବି ଠିକ୍ ହେବ, କିନ୍ତୁ ଆମ ବହିରେ ଦେଇଛି ବାତ ସମ୍ଭ୍ରମ, ତେଣୁକରି ପ୍ରଶ୍ନ ବି ଏଇଭଳିଆ ଉଲ୍ଟେଇକି ପଚାରିଦେବ। ତଦା ତସ୍ମିନ୍ ବନେ ବାତ ସମ୍ଭ୍ରମ ଅଭବାତ୍। ତାପରେ 10 ନମ୍ବର, ଡ୍ୟାସ୍ ବ୍ୟାଧୋ ଅପି ଶୀତାର୍ତ୍ତଃ ସ୍ୱଜୀବନ ରକ୍ଷାର୍ଥಂ ରଜନୀಂ ୟାପୟିତୁମ୍ ଏକಂ ବନସ୍ପତିಂ ଶରଣಂ ଗତଃ। ଡ୍ୟାସ୍ ବାଧ।
ଦୁରାତ୍ମା। ଦୁରାତ୍ମା।
ଦୁରାତ୍ମା।
ଦୁରାତ୍ମା ବାଧଃ। ଦୁରାତ୍ମା ବ୍ୟାଧଟି ଶୀତ ହେତୁରୁ ସ୍ୱଜୀବନ ରକ୍ଷାର୍ଥମ, ନିଜର ଜୀବନ ରକ୍ଷା ପାଇଁ, ରଜନୀମ ୟାପୟିତୁମ୍, ନିଜର ରଜନୀ ଅର୍ଥ କ'ଣ? ରାତ୍ରି, ରାତ୍ରି ଯାପନ ପାଇଁ ସେ ବନସ୍ପତିର ଶରଣକୁ ଗଲା।
ରାତି।
ଏଇଟା ଦେଖାଯାଉଛି? ଏଇଟା
ଆଜ୍ଞା ଅଛି। ଆଜ୍ଞା।
ତମ ପାଖରେ ବହି ବି ଥିବ।
11 ନମ୍ବର ଦେଖ, ତସ୍ୟ ଭାର୍ଯ୍ୟା ଚରିତୁମ୍, ତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁମ୍ ଗତା ନ ପ୍ରତ୍ୟାବର୍ତ୍ତତ।
ସାୟଂ।
ଆନ୍ସର କ'ଣ ହବ?
ପ୍ରାତଃ।
ପ୍ରାତଃ।
କିଏ ଗୋଟେ କହିଲା ସାୟಂ?
ପ୍ରାତଃ।
ସାୟମ ହବ କ'ଣ? ପ୍ରାତଃ। ସେ କହୁଛି ତାହାର ଭର୍ତ୍ତା,
ନା ନା।
ନା ଗୁରୁଜୀ।
କାହାର ଭାର୍ଯ୍ୟା?
କପୋତର।
କପୋତର।
କପୋତସ୍ୟ।
କପୋତର।
କପୋତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁମ୍ ପ୍ରାତଃ ଚରିତୁମ୍ ଗତାଃ, ସକାଳୁ ଚରିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ନ ପ୍ରତ୍ୟାବର୍ତ୍ତତ, ପ୍ରତ୍ୟାବର୍ତ୍ତନ କରିପାରି ନାହିଁ। 12 ନମ୍ବର, ସହ ତପସ୍ୱୀ କପୋତଃ ଡ୍ୟାସ୍ ଆସୀତ୍। ସେଇ ତପସ୍ୱୀ କପୋତଟି କେମିତି ଥିଲା?
ଚିନ୍ତାକୁଳଃ।
ଚିନ୍ତାକୁଳଃ।
ଚିନ୍ତାକୁଳଃ ଆସୀତ୍। ଶଙ୍କାକୁଳ ତ ହବନି, ବ୍ୟାକୁଳ ବି ତ ହବନି, ତେଣୁକରି ସେ ଚିନ୍ତାମଗ୍ନରେ ଥିଲା, ଚିନ୍ତାକୁଳ ଆସୀତ୍। ତାପରେ ସେଇ ଯେଉଁ ତପସ୍ୱୀ କପୋତଟି ଚିନ୍ତାକୁଳ ଥିଲା, କାହିଁକି ଥିଲା? କାହିଁକି ତାର ପତ୍ନୀ
ଏ ସନ୍ଧ୍ୟା ହେଲାନି କପୋତୀ ଆସିନଥିଲେ।
ତାଙ୍କର ସ୍ତ୍ରୀ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲେ ବୋଲି।
ଫେରି ନଥିବାରୁ। 13 ନମ୍ବର, ଭର୍ତୁଃ ପ୍ରୀତିಂ ବିଲୋକ୍ୟ ସା ଆତ୍ମନಂ ଡ୍ୟାସ୍ ଅମନ୍ୟତ।
କୃତକୃତ୍ୟାମ।
କୃତକୃତ୍ୟ।
କୃତକୃତ୍ୟମ।
କୃତକୃତ୍ୟମ।
କୃତକୃତ୍ୟମ ମାନେ କ'ଣ?
କୃତକୃତ୍ୟ।
ଆଉ ଟିକେ ପୂର୍ବରୁ କହିଥିଲି କୃତକୃତ୍ୟମ, ଧନ୍ୟ ମନେ କଲା ନିଜକୁ।
ଧନ୍ୟ ମନେ କଲେ।
ଧନ୍ୟ ମନେ କଲା।
ହଁ, ଆତ୍ମାନମ ମାନେ ନିଜକୁ, ଭର୍ତୁଃ ମାନେ ସ୍ୱାମୀ, ଭର୍ତୁଃ ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି ଭର୍ତ୍ତା ଶବ୍ଦର। ଭର୍ତୁଃ ଭର୍ତୁର ମାନେ ସ୍ୱାମୀର, ପ୍ରୀତିମ ପ୍ରୀତିକୁ, ବିଲୋକ୍ୟ, ବିଲୋକ୍ୟ ମାନେ ଦେଖି, ଲ୍ୟ ପ୍ରତ୍ୟୟ ଲାଗିଛି। ଲ୍ୟ ପ୍ରତ୍ୟୟ ଆଉ କ୍ତ୍ୱା ପ୍ରତ୍ୟୟ କୋଉଠି ଲାଗିଥାଏ? ଲ୍ୟ ପ୍ରତ୍ୟୟଟା କୋଉଠି ଲାଗିଥାଏ?
ଅସମାପିକା କ୍ରିୟା।
ହଁ, ଲାଗିଥାଏ ଏବଂ
ଅସମାପିକା କ୍ରିୟାରେ।
ଅସମାପିକା କ୍ରିୟାରେ।
ଅସମାପିକା କ୍ରିୟାରେ। ବିଲୋକ୍ୟ ପାଖରେ କାହିଁକି ତ୍ୱା ପ୍ରତ୍ୟୟ ଲାଗିନି? ସିଏ ବି ତ ସେଇ ସମାପିକା କ୍ରିୟା, ଅସମାପିକା କ୍ରିୟା, ତା ପାଖରେ କାହିଁକି ତ୍ୱା ପ୍ରତ୍ୟୟ ଲାଗିନି, ଲ୍ୟପ୍ ଲାଗିଛି? କାରଣ ଲ୍ୟପ୍ ପ୍ରତ୍ୟୟ କୋଉଠି ସବୁବେଳେ ଲାଗିଥାଏ? ଯୋଉଠି ଉପସର୍ଗ ପ୍ରଥମରୁ ଥିବ ତାହେଲେ ସେଇଠି ଲ୍ୟପ୍ ପ୍ରତ୍ୟୟ ଲାଗିଥାଏ। ବିଲୋକ୍ୟ ବି ଉପସର୍ଗ ପୂର୍ବକ ହେଲା ଲାଗିଛି, ଲୋକ୍ୟ ବିଲୋକ୍ୟ ହେଇଛି।
ମତେ ଭୋକ କଲାଣି।
କାହାକୁ ଭୋକ କଲାଣି ବେ?
ଗୁରୁଜୀ।
କ୍ଲାସ ଚାଲିଛି।
ପ୍ରୀତି, ତତେ ଭୋକ କଲାଣି ପଢୁ ପଢୁ?
ଗୁରୁଜୀ।
ହଁ।
ନା।
ଗୁରୁଜୀ, କୃତ କୃତ୍ୟମ ଟା ଠିକ ଲାଗୁଛି, କୃତ କୃତ୍ୟମ? ଏଠି ବହିରେ କୃତ କୃତ୍ୟମ ଲେଖା ହେଇଛି।
କୃତ ବହିରେ ଦେଇଛି କ'ଣ? କୃତକୃତ୍ୟମ। ବହିରେ କୃତକୃତ୍ୟମ ଦେଇଛି ବୋଧେ।
ଧନ୍ୟ ମନେ କଲେ।
ଆଜ୍ଞା।
ହଁ, ସେଇଟା ଭୁଲ ଦିଆ, କୃତକୃତ୍ୟମ ଲେଖା ହେଇଛି ନା ବହିରେ?
ଆଜ୍ଞା ଗୁରୁଜୀ, କୃତ କୃତ୍ୟମ ଟା ଠିକ ହବ।
ବହିରେ ତ କୃତ୍ୟମ ଲେଖା ହେଇଛି।
ଆଜ୍ଞା ଗୁରୁଜୀ, ମୁଁ କହିଲି କୃତ କୃତ୍ୟମ ଟା ଠିକ ହବ, ବହିରେ ଭୁଲ ଲେଖା ହେଇଯାଇଛି।
ମୁଁ ଏଇଟାକୁ ଆଉ ଅଧିକ ଇଏ କରିନି ତ ଦେଖିନି। ଆଚ୍ଛା।
ଆମର ଚତୁର ଶୃଗାଳରେ ବି ଥିଲା ଗୁରୁଜୀ, କୃତ କୃତ୍ୟମ ହିଁ ଥିଲା।
ଆଚ୍ଛା, ସେଇଟା ଦେଖିଦେବା ହେଲା, ମୁଁ ଲେଖିଦେଉଛି, ପଏଣ୍ଟ ଆଉଟ୍ କରିଦେଉଛି, ସେଇଟା ଆମେ ଦେଖିଦେବା କୃତକୃତ୍ୟମ ହେବ କି ଇଏ ହେବ ହେଲା। ହଁ, ତାପରେ ଦେଖ, ତସ୍ୟ ଯଥାଶକ୍ତି ଡ୍ୟାସ୍ କୁରୁ।
ସତ୍କାରଂ।
ସତ୍କାର।
ସତ୍କାରଂ।
ସତ୍କାରମ।
ସତ୍କାରମ।
ତସ୍ୟ ଯଥାଶକ୍ତି ସତ୍କାରମ କୁରୁ। ତାପରେ ହେଲା ଡ୍ୟାସ୍ ବ୍ୟାଧଃ ଆତ୍ମନಂ ତାପୟିତ୍ୱା ପ୍ରକୃତିସ୍ଥଃ ସଂଜାତ।
ଶୀତାର୍ଥ।
ଆକୁତ ଭୟ।
ଆକୁତ ଭୟ।
ସୀତାର୍ଥ କିଏ କହିଲା?
ଆକୁତ।
ପ୍ରୀତି କହିଥିଲା ବୋଧେ।
ଆଜ୍ଞା ଅଛି।
ତ ଭୋକ କଲାଣି ଆଉ ତ ମୁଣ୍ଡ ଆଉ କାମ କରିବ କ'ଣ? ଅକୁତ ଭୟ ବ୍ୟାଧଃ ଆତ୍ମାନಂ ତାପୟିତ୍ୱା ପ୍ରକୃତିସ୍ଥ ସନ୍ଧ୍ୟା। ଅକୁତ ଭୟ ଇତି ଶବ୍ଦସ୍ୟ କୋ ଅର୍ଥ ସ୍ନେହା କହ?
ଭୟ ଚାଲି ଯାଇଥିବ।
ଭୟ ରହିତ।
ଭୟ ରହିତ।
ଯାହାର ଭୟ ମାନେ ଯୋଉଟା କୁହନ୍ତି ବିଶ୍ରବ୍ଧ, ଆମେ ଚତୁର ଶୃଗାଳରେ ପଢ଼ିଥିଲେ ବିଶ୍ରବ୍ଧ ଭୂତ୍ୱା ଭକ୍ଷୟ, ସେଇଭଳିଆ ଅକୁତ ଭୟ ବ୍ୟାଧ ରହିତ ମାନେ ବ୍ୟାଧ ନା, ଅକୁତ ଭୟ ମାନେ ଭୟ ରହିତ ତମେ ଆତ୍ମନମ ତାପୟିତ୍ୱା ପ୍ରକୃତି, ସେ ଭୟ ରହିତରେ ସେ ବ୍ୟାଧଟି କ'ଣ ହେଇଥିଲା? ନିଜକୁ ତାପନ କରିକି ସ୍ୱାଭାବିକ ଅବସ୍ଥାରେ ଆସିକି ପହଞ୍ଚିଥିଲା। ଅକୁତ ଭୟ ବ୍ୟାଧ ଆତ୍ମନମ ତାପୟିତ୍ୱା ଡ୍ୟାସ୍ ସଞ୍ଜାତ।
ପ୍ରକୃତି।
ପ୍ରକୃତି।
ସେଇ କ୍ୱେଶ୍ଚନ, ପ୍ରକୃତିଷ୍ଠ ସଞ୍ଜାତ।
ପ୍ରକୃତିସ୍ଥ।
ତାପରେ ତସ୍ୟ ଗୃହେ ନାସ୍ତି ଡ୍ୟାସ୍ ୟେନ ସହ ଅତିଥେଃ କ୍ଷୁଧାಂ ନାଶୟତେ।
ବିଭବ।
ବିଭବଃ।
ହଁ।
ବିଭବଃ।
ବିଭବଃ। ତସ୍ୟ ଗୃହେ ନାସ୍ତି ୟେନ ସହ ଅତିଥେଃ କ୍ଷୁଧାಂ ନାଶୟତେ ବିଭବ। ସେ କ'ଣ କହୁଛି ଏଠି? ଏଠି କ'ଣ କହୁଛି?
ତା ଗୃହରେ ସମ୍ପତ୍ତି ନାହିଁ, ସେ ତ ଖାଦ୍ୟ କିପରି ନାଶ କରିବ, ମାନେ ତା ଭୋକ କିପରି ନାଶ କରିବ?
ସେ କହୁଛି ମୋ ଘରେ ଏତେ ସମ୍ପତ୍ତି ନାହିଁ ଯେ ମୁଁ ଗୋଟେ ଅତିଥିର କ୍ଷୁଧାକୁ ନିବାରଣ କରେ। ମୁଁ ଛାଡ଼ ମାତ୍ର ଗୋଟେ କପୋତ, ମୋ ପାଖରେ ଏତେ ବିଭବ ନାହିଁ ଯେ ମୁଁ ଗୋଟେ ଅତିଥି ଆସିଛନ୍ତି ତାର କ୍ଷୁଧାକୁ ନାଶ କରିପାରିବି। ଏଇ କଥାଟି କପୋତ କହୁଛି। ତାପରେ ତସ୍ୟ ଗୃହେ ନାସ୍ତି ବିଭବ ୟେନ ସହ ଅତିଥେ ଡ୍ୟାସ୍ ନାଶୟତେ।
କ୍ଷୁଧା।
କ୍ଷୁଧା, ସେଇ ଜିନିଷ ସେଇଟା ଲେଖା ହେଇଛି, ମନେ ରଖୁଥିବ ସବୁ। କିମ୍ କର୍ତ୍ତବ୍ୟମିତି ଡ୍ୟାସ୍ ଚିନ୍ତୟାମାସ।
ବିମୂଢ଼।
ବିମୂଢ଼।
ଏଠି କାହିଁ ବିମୂଢ଼ ହେଲା? ମୁଁ ଯଦି କହିବି ଚିନ୍ତାକୁଳ ହବ।
ବହିରେ ଦେଇଛି।
ବହିରେ ଦେଇଛି, ତା ଅର୍ଥ କ'ଣ?
ବହିରେ ଦେଇଛି।
ଅର୍ଥଟା କୁହ।
ମୂର୍ଖ।
ଏଠି ବିମୂଢ଼ ଅର୍ଥ କ'ଣ? ମୂର୍ଖ? ବିଚାର ମାନେ କିଛି କରିବା ପାଇଁ ତାର ଆଉ ହାତରେ କିଛି ନାହିଁ। ସେଇଠି କିମ୍ କର୍ତ୍ତବ୍ୟମ ଇତି ବିମୂଢ଼ ବୋଲି କୁହାଯାଇଛି। କିମ୍ କର୍ତ୍ତବ୍ୟମ ଇତି ବିମୂଢ଼, ମୁଁ କ'ଣ ବା କରିପାରିବି, ଏଇ କଥାକୁ ଚିନ୍ତା କରିକି ସେ ଚିନ୍ତା, ଏଇ କଥାକୁ ସେ ଚିନ୍ତା କରୁଛି, ମୁଁ କ'ଣ ବା କରିପାରିବି। କିମ୍ କର୍ତ୍ତବ୍ୟମ ଇତି ବିମୂଢ଼ ହେଲା। ତାପରେ ତବ ଡ୍ୟାସ୍ ବିଧାତୁମ ୟତି।
ଆଜ୍ଞା ଗୁରୁଜୀ।
ତବ ଡ୍ୟାସ୍ ବିଧାତୁମ ୟତିଷ୍ୟେ।
ତୃପ୍ତିମ୍।
ତୃପ୍ତିଂ।
ତା ଅର୍ଥ କ'ଣ?
ସନ୍ତୋଷ।
ହଁ ଯେ ସନ୍ତୋଷ ଯେ, ପୁରା ବାକ୍ୟଟା ଲଗେଇ କୁହ କ'ଣ
ସନ୍ତୋଷ।
ସନ୍ତୁଷ୍ଟ
ହେଲା। ତବ ତୃପ୍ତିମ ବିଧାତୁମ ୟତିଷ୍ୟେ, ତା ଅର୍ଥ କ'ଣ?
ତାଙ୍କ
ୟତିଷ୍ୟେ ଶବ୍ଦର ଅର୍ଥ କଣ?
ମାନେ ତାହାର
କରିବା ପାଇଁ
ତୁମର, ତବ ମାନେ ତୁମର, ତୁମର ତୃପ୍ତି ପାଇଁ, ଯୋଉ କ୍ଷୁଧା କହୁଛ, କ୍ଷୁଧାର ତୃପ୍ତି ପାଇଁ ମୁଁ କ'ଣ କରିବି? ଯତ୍ନବାନ ହେବି। ଯତ୍ନବାନ ୟତିଷ୍ୟେ ମାନେ ଯତ୍ନବାନ ହେବା। ମୁଁ ତୁମର ତୃପ୍ତିକୁ ବିଧାନ କରିବା ପାଇଁ ମୁଁ ଯତ୍ନବାନ ହେବି, ସେଇ କଥାଟି କହୁଛି। ତୁମେ ଅଳ୍ପ ଟିକେ ଅପେକ୍ଷା କର, ମୁଁ କ'ଣ କରୁଛି? ତବ ତୃପ୍ତିମ ବିଧାତୁମ ୟତିଷ୍ୟେ, ମୁଁ କ'ଣ ଗୋଟେ କରୁଛି, କ'ଣ ଗୋଟେ ଯତ୍ନବାନ ହେଉଛି ବୋଲି କପୋତଟି କହିକି ଚିନ୍ତା କରିକି ଚାରିପଟରେ ପରିକ୍ରମା କରିକି ନିଜେ ପଡ଼ିଗଲା ଯୋଉ ସେଇଟା। ଡ୍ୟାସ୍ ସହ ପକ୍ଷୀ ଅଗ୍ନିମ ତ୍ରିପରିକ୍ରମ ଅଗ୍ନି ମଧ୍ୟମ ପ୍ରବିଷ୍ଟ।
ସତ୍ୟ ପ୍ରତିଜ୍ଞ।
ପ୍ରତିଜ୍ଞା।
ସତ୍ୟରେ ପ୍ରତିଜ୍ଞା ଲାଭ କରିଥିବା, ସତ୍ୟରେ ପ୍ରତିଜ୍ଞା ହେଇଥିବା, ତା ସ୍ତ୍ରୀ ପାଖରେ ସତ୍ୟ ପ୍ରତିଜ୍ଞା କରିଥିବାରୁ ସେ କ'ଣ କଲା? ସେ ପକ୍ଷୀଟି, ସେ ଯେଉଁ କପୋତଟି ଅଗ୍ନି ତିନିବାର ପରିକ୍ରମ କରି ଅଗ୍ନି ମଧ୍ୟମ ପ୍ରବିଷ୍ଟ। ତାପରେ ଡ୍ୟାସ୍ ମମ ଘୋର ଅଧର୍ମ ଭବିଷ୍ୟତି।
ନୃଶଂସସ୍ୟ।
ନୃଶଂସସ୍ୟ। ସେ କହୁଛି ମୁଁ ଏମିତି ଗୋଟେ ବଡ଼ ନୃଶଂସ ଯାହାଦ୍ୱାରା କି ମୁଁ ତାର ଜୀବନକୁ ନଷ୍ଟ କରିଦେଲି, ଜୀବନକୁ ତଳିତଳାନ୍ତ କରିଦେଲି, ତେଣୁକରି ମୋର ନିହାତି ଗୋଟେ ଘୋର ଅଧର୍ମ ହେବ ବୋଲି ସେ ମନରେ କ'ଣ କରୁଛି? ଚିନ୍ତା କରୁଛି। ତାପରେ ସା ପତିମ ଡ୍ୟାସ୍ ଦୃଷ୍ଟବତୀ।
ବିମାନୋପରି।
ବିମାନ ଉପରି। ସା ପତିମ ବିମାନ ଉପରି ଦୃଷ୍ଟବତୀ। ବିମାନ ଉପରେ କିଏ ଦେଖିଲା?
କପୋତ ଦେଖିଲା।
କପୋତି।
କପୋତ ବିମାନରେ।
କପୋତଟି, କପୋତି, କପୋତି ମାନେ ସ୍ତ୍ରୀ କପୋତଟି କପୋତକୁ ଦେଖିଲା ଯେ ତା ସ୍ୱାମୀଟି ବିମାନ ଉପରେ ବସିଛି। ଡ୍ୟାସ୍ ତମ୍ ପୂଜୟନ୍ତି।
ପୁଣ୍ୟକୀର୍ତ୍ତୟଃ।
ପୁଣ୍ୟକୀର୍ତ୍ତୟ।
ହଁ, ପୁଣ୍ୟକୀର୍ତ୍ତୟ ମାନେ ତାକୁ ପୂଜା କରୁଛନ୍ତି, ପୁଣ୍ୟବନ୍ତ ମାନେ ତାକୁ ପୂଜା କରୁଛନ୍ତି। ତାପରେ ସ୍ୱଜୀବନಂ ତ୍ୟକ୍ତୁಂ କୃତ ନିଶ୍ଚୟ ବ୍ୟାଧ ଡ୍ୟାସ୍ ବନಂ ପ୍ରବିଶତ।
ଶ୍ୱାପଦ ସଂକୁଳଃ।
ପଦ ସଂକୁଳମ୍।
ବିପଦ ସଂକୁଳ ହବନି ନା, ଶ୍ୱାପଦ ସଂକୁଳ, ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ ଥିବା ଅଞ୍ଚଳକୁ ନିଜର ଜୀବନ ତ୍ୟକ୍ତୁମ କୃତ ନିଶ୍ଚୟ ବ୍ୟାଧ ପ୍ରବିଶ। ତାପରେ ଅତି ସଂକ୍ଷେପେଣ ଉତ୍ତରମ ଲେଖ। ଶକୁନି ଲୁବ୍ଧକଃ କୁତ୍ର ପ୍ରତିବସତି ସ୍ମ?
ଘନାରଣ୍ୟେ।
ଫୁଲ ବାକ୍ୟରେ ଜଣେ କୁହ।
ଶକୁନି ଲୁବ୍ଧକଃ ଘନାରଣ୍ୟେ ପ୍ରତିବସତି ସ୍ମ।
ଶକୁନି ଲୁବ୍ଧକଃ ଘନାରଣ୍ୟେ ପ୍ରବିଶତି ସ୍ମ। କଥମ ତସ୍ୟ ନ କଶ୍ଚିत् ସୁହୃତ୍ ଆସୀତ୍?
ପାପହେତୋଃ ତସ୍ୟ ନ କଶ୍ଚିत् ସୁହୃत् ଆସୀत्।
ଯାହାକୁ ପଚାରିବି ସେ କହିବ, ରୁହ। ତାପରେ ସେ ପଚାରୁଛି ଶକୁନି ଲୁବ୍ଧକ କୋଉଠି ବସବାସ କରୁଥିଲା ନା ଘନାରଣ୍ୟରେ ବସବାସ କରୁଥିଲା। ସେଟା ସଂସ୍କୃତରେ ହେବ ଶକୁନି ଲୁବ୍ଧକ ଘନାରଣ୍ୟେ ପ୍ରତିବସତି ସ୍ମ। ତାପରେ 2 ନମ୍ବର ପଚାରିଲା କଥମ ତସ୍ୟ ନ କଶ୍ଚିत् ସୁହୃତ୍ ଆସୀତ୍, କାହିଁକି ସେଇ ଶକୁନି ଲୁବ୍ଧକର, ତସ୍ୟ ମାନେ ତାହାର, କାହାର ଏଠି ନା ଶକୁନି ଲୁବ୍ଧକର, ସେଇ ବ୍ୟାଧଟିର କାହିଁକି କୌଣସି ପରିବାର ବର୍ଗ ବା କୌଣସି ବନ୍ଧୁବାନ୍ଧବ ନଥିଲେ? କାରଣ ତାର ପାପ ହେତୁରୁ। ସେ ଯେଉଁ ପାପ କାମ କରୁଥିଲା, ତା କାହା କଥା ଶୁଣୁନଥିଲା, ତେଣୁକରି ତା ପାପ ହେତୁରୁ ତାର କୌଣସି ବନ୍ଧୁବାନ୍ଧବ ନଥିଲେ। କ'ଣ ହେବ ସେଇଟା ସଂସ୍କୃତରେ? ତସ୍ୟ ପାପ ହେତୁ ନ କଶ୍ଚିତ୍ ସୁହୃତ୍ ଆସୀତ୍। ତାପରେ 3 ନମ୍ବର, ପତଙ୍ଗାନ ହତ୍ୱା ସ ତେଷାಂ କିମ୍ କରୋତି? ଏ ପ୍ରଶ୍ନର ଓଡ଼ିଆରେ ଅର୍ଥ କହିବ ଏବଂ ତାପରେ ସଂସ୍କୃତରେ ଉତ୍ତର ଦେବ। ମୁଁ ଯାହା କହିବି ସେ କହିବ। ପତଙ୍ଗାନ ହତ୍ୱା ସ ତେଷାಂ କିମ୍ କରୋତି? ବିଶ୍ୱଶ୍ରୀ କହ। ପ୍ରଶ୍ନ ପଚରା ହେଲା ବେଳକୁ ସବୁ ପଳଉଛନ୍ତି।
ଆଜ୍ଞା ଗୁରୁଜୀ।
ବିଶ୍ୱଶ୍ରୀ କହ।
ଗୁରୁଜୀ, ମିନିଂ ହେଲା ପତଙ୍ଗ ଗୁଡିକ ହତ୍ୟା କରି ସେ କଣ କରୁଥିଲା?
ହଁ, କହ ଏବେ ସଂସ୍କୃତରେ।
ପତଙ୍ଗାନ୍ ହତ୍ୱା ସ ତେଷାಂ ବିକ୍ରୟಂ କରୋତି।
ହଁ, ପତଙ୍ଗାନ ହତ୍ୱା ସ ତେଷାಂ ବିକ୍ରୟಂ କରୋତି। ତାପରେ 4 ନମ୍ବର, କିମ୍ଭୂତସ୍ୟ ତସ୍ୟ ନ କଦାପି ଜୀବେ ଦୟା ନାଭବତ୍। କିମ୍ଭୂତସ୍ୟ ତସ୍ୟ ନ କଦାପି ଜୀବେ ଦୟା ନାଭବତ୍। ବିଶ୍ୱେଶ୍ୱରୀ କହ। ମହନ୍ତ, ବିଶ୍ୱେଶ୍ୱରୀ ମହନ୍ତ।
ଆଜ୍ଞା ଗୁରୁଜୀ।
କହ। କହ କହ। ତା ଓଡ଼ିଆଟା ମୁଁ କହିଦେଲି, ତୁ ଏବେ କହ। ନା, ଓଡ଼ିଆଟା କହିନି, ତୁ କହ, ଓଡ଼ିଆଟା କହ ଏବଂ ତାର ସଂସ୍କୃତରେ ଆନ୍ସର ଦେ। କିମ୍ଭୂତସ୍ୟ ତସ୍ୟ ନ କଦାପି ଜୀବେ ଦୟା ନ ଭବତ୍।
ବିମୂଢ଼ସ୍ୟ ତସ୍ୟ ନ କଦାପି ଜୀବେ ଦୟା ଅଭବତ୍।
ଦେଖିକି କହିଦେଲୁ କିରେ ବିଶ୍ୱ?
ନା।
ଗୁରୁଜୀ, ତା ତଳେ ବା ଆନ୍ସର ଦେଇଛି।
ତଳେ ଆନ୍ସର ଦେଇଛି।
ଆଜ୍ଞା।
ଦେଖୁନାହାନ୍ତି, ତା ପର କୋଶ୍ଚିନ୍ ଟା ତା ଆନ୍ସର।
ଓହୋ। ତାପରେ କହିଛି ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା କିମ୍ ନାଭବତ୍। ମୁଁ କହିସାରିଲିଣି ଆନ୍ସର, ଛାଡ଼। ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନାଭବତ୍। କିମ୍ ନାଭବତ୍ ନା ଦୟା ନାଭବତ୍। ସେ ମୂର୍ଖଟିର କେବେ ବି ଜୀବେ ଦୟା ନଥିଲା। ତାପରେ 6 ନମ୍ବର, ବ୍ୟାଧଃ ଏକାಂ କପୋତିಂ ଧୃତ୍ୱା କିମ୍ କୃତ୍ୱା ସ୍ଥାପୟାମାସ? ଦୀପ୍ତିରଞ୍ଜନ। ଦୀପ୍ତିରଞ୍ଜନ ମହାକୁଡ଼ ଅଛୁଟି? ଅନନ୍ୟା କହ। ଅନନ୍ୟା।
ଆଜ୍ଞା ଗୁରୁଜୀ।
କହ, ଶୋଇପଡ଼ିଥିଲୁ କିରେ?
ନା ଗୁରୁଜୀ, ନେଟୱାର୍କ ପାଉନି କିଛି।
ସେଇ ତ ଗୋଟିଏ ପାଇଛ ସମସ୍ତେ ଆଉ। ହଉ କହ, ବ୍ୟାଧଃ ଏକାಂ କପୋତିಂ ଧୃତ୍ୱା କିମ୍ କୃତ୍ୱା ସ୍ଥାପୟାମାସ? ଆସିବ? ସୁଶ୍ରୀ କହିଦେ।
ଆସିବନି ଗୁରୁଜୀ।
ସୁଶ୍ରୀ କହିଦେ।
ଓଡ଼ିଆରେ ଫାର୍ଷ୍ଟ।
ହଁ, ଓଡ଼ିଆ ଆଗେ କହ, ତାର କ'ଣ ପଚାରିଛି ସେ।
ବ୍ୟାଧ ସେ କପୋତୀକୁ ନେଇ କଣ କଲା ବା କେଉଁଠାରେ ରଖିଲା?
ନେଇ ଏଠି ଶବ୍ଦ ଅଛି? ନିତ୍ୱା ଶବ୍ଦ କ'ଣ ଅଛି?
ବ୍ୟାଧ
ନିତ୍ୱା?
ନା, ଧରି।
ହଁ, ପୁଣି ହଁ, ବ୍ୟାଧ ସେ କପୋତୀକୁ ଧରି କ'ଣ କଲା?
ଧୃତ୍ୱା, ଧରି।
ଏବେ କ'ଣ ଆନ୍ସର?
ବ୍ୟାଧଃ ଏକं କପୋତିं ଧୃତ୍वा ପିଞ୍ଜରାବଦ୍ଧं ସ୍ଥାପୟାମାସ।
ପିଞ୍ଜରାବଦ୍ଧಂ ସ୍ଥାପୟା ମାସ।
ସ୍ଥାପୟାମାସ।
କୃତ୍ୱା ସ୍ଥାପୟାମାସ।
ହଁ, ପିଞ୍ଜରାବଦ୍ଧಂ କୃତ୍ୱା ସ୍ଥାପୟାମାସ ହେଲା। ତାପରେ ଅଥଃ ତସ୍ମିନ୍ ବନେ କିମ୍ ଅଭବତ୍? ସୁଜାତା କହ, ସ୍ନେହା, ସୁଜାତା।
ଅତଃ ଏହାପରେ ସେଇ ବଣରେ କଣ ହେଲା?
କ'ଣ ହେଲା?
ଅତଃ ତସ୍ମିନ୍ ବନେ ବାତ ସମ୍ଭ୍ରମଃ
ଅଭବତ୍। ହଁ, ଅଥ ତସ୍ମିନ୍ ବନେ ବାତ ସମ୍ଭ୍ରମ ଅଭବତ୍। ଆକାଶಂ କିମ୍ଭୂତ ଆସୀତ୍? ସାନୁଜା କହ। ସାନୁଜା ତାର ଅଡ଼ିଓ ବି ଅନ୍ କରିନି। ସାନୁଜା।
ସତ୍ୟରଞ୍ଜନ କହ।
ଆକାଶ କେଉଁଭଳି ଥିଲା?
ସେଇ ସମୟରେ, ହଁ, କୋଉ ଭଳି ଥିଲା?
ଆକାଶଂ ମେଘାଚ୍ଛନ୍ନ
ଆକାଶମ ମେଘାଚ୍ଛନ୍ନମ ଆସୀତ୍। ହଁ, ଭେରି ଗୁଡ୍। ତାପରେ 9 ନମ୍ବର, କେନ ହେତୁନା ବସୁନ୍ଧରା କ୍ଷଣେନ ସଳିଳପୂର୍ଣ୍ଣା ଅଭବତ୍? ଅନୁଜ କହ। ଅନୁଜ।
ଆଜ୍ଞା ଗୁରୁଜୀ।
ହଁ, କହ।
କେଉଁଥି